ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଚାଲୁ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଜି ଟପିକ୍ ହଉଛେ ଦୁନିଆ କେତେ ବଦଲି ଗଲାନ। ସତେ ତ ଦୁନିଆ ବଦଲି ଗଲାନ, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଏଇ ଭିତରେ ସବୁ କିଛି ଆମେ ପର୍ବପର୍ବାଣୀ ମାନୁଛୁଁ, କିନ୍ତୁ ବିଧିବିଧାନ ଅନୁସାରେ ଆଗର ବାଗିର ଆଉ କୌଣସିଥିରେ ଖୁସି ନିନ। ଆମ ନାନୀ ଜଣେ ଅଛନ୍, ଯିଏକି ବହି ବୁହା ବହୁତ ପଢ଼ିଛନ୍, ତାଙ୍କର ଅଭିଜ୍ଞତା ବି ଅଛି। ତ ମୁଇଁ ବହୁତ ଛୋଟରେ ଥିଲି ବେଲୁ 6-7 କ୍ଲାସ୍ନୁ ତାଙ୍କର କଥା ଶୁଣି ଆଉଥିଲି। ସେ ସବୁବେଲେ କହୁଥିଲେ ଯେ ଏତ୍କି ମସିହାରେ ଏନ୍ତା ହେବା, ଏତ୍କି ମସିହାରେ ଏନ୍ତା ହେବା ବୋଲି। ତ ତାଙ୍କେ ସମାନ ଦୃଷ୍ଟିରୁ କେବେ ରିପ୍ଲାଏ ନେଇ ଦଉଥି, କିନ୍ତୁ ସବୁବେଲେ ଭାବେ ଏନ୍ତା ସବୁ କାଁଜେ କହୁଛନ୍ କହି। ଆମେ ତ କେତେ ସୁନ୍ଦର ନୂଆଖାଇ, ଦଶହରା, ଦୀପାବଳି ମାନି ଆଉଛୁଁ, କେତେ ମଜା କରୁଛୁଁ, କେବେ ତ କିଛି ନି ହେବାର କହିକି। କିନ୍ତୁ ଏବେ 20-21 ମସିହାରେ ମୁଇଁ ଦେଖବାର୍କେ ପାଇଲି, ହଁ, ସତ କିଛି ଘଟଲା କହି। ଆଉ କୋରୋନା କଥା ବି ନାନୀ କହିଥିଲେ ଯେ ପଣ୍ଡିତ ମାନେ କହିଛନ୍, ବହିରେ ଲେଖା ହେଇଛେ, ଏନ୍ତା ସବୁ ହେବା କହି। ଇତିହାସ କାଣେ, କାଣାକି ଆମେ ଇତିହାସ କହେମା, ଇ କଥା ସ୍କୁଲ ଟାଇମ୍ରେ ଆମେ ବହିରେ ପଢ଼ିଛୁ। ତ ଇ ବର୍ଷେ ଦେଢ଼ ବରଷ ହେଲାନ ଆମେ ଯେନ୍ ସମୟ ଦେଇ ଗତି କରୁଛୁଁ, ଇଟା ଆଗକେ ଆଘର ପିଢ଼ି ଲାଗି ଗୋଟେ ଇତିହାସ ହେଇଯିବା। ଛୁଆମାନେ ସ୍କୁଲରେ ପଢ଼ବେ ଯେ ଏତ୍କି ମସିହାରେ ଏନ୍ତା କିଛି ହେଇଥିଲା କହିକରି। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ ସେୟାର କରବାର୍ ଲାଗି ଚାହିଁବି। ଇ କିଛି ଦିନ ତଲେ ରଥଯାତ୍ରା ବେଲେ ଜଣେ ଭକ୍ତଟେ ପଦଯାତ୍ରୀ ହେଇକିରି କାଲିଆ ଦର୍ଶନ କରବାର୍ ଲାଗି ଯାଇଛନ୍। ଶୁଣିଲେ ସତ୍ ନି ଲାଗେ ଯେ ଆଜି ଟାଇମ୍ରେ ବି ସାଲବେଗ ବାଗି ଭକ୍ତ ଜଣେ ଅଛନ୍ କହିକିରି। ପ୍ରତିବର୍ଷ ରଥଯାତ୍ରା ବେଲେ ଟ୍ରେନ୍ରେ ହିଁ ବହୁତ ଲୋକ କାଲିଆ ଦର୍ଶନ କରବାର୍ ଲାଗି ପୁରୀକେ ଯିସନ୍। ହେଲେ ଇ ବର୍ଷ ତ ଟ୍ରେନ୍ ବନ୍ଦ ଏ। ତ ଆମର ପଶ୍ଚିମ ଓଡ଼ିଶାନୁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଭାଇ ଜଣେ ପଦଯାତ୍ରୀ ହେଇ ପୁରୀକେ କାଲିଆ ଦର୍ଶନ କରବାର୍ ଲାଗି ଯାଇଛନ୍। ଆଉ ସେନ ଲୋକମାନେ ତାହାକେ ବହୁତ ସୁନ୍ଦର welcome କରିଛନ୍। ତ ସେ ଭାଇ କହୁଥିଲେ, ମୁଇଁ ଠାନ୍କେ ନି ଆସି କାଲିଆ ମତେ ଆନିଛନ୍। ମୁଇଁ ସପନ ଦେଖିଥିଲି ଆଉ ଇଚ୍ଛାଟେ କରିଥିଲି ଯେ ଯେତେ ଯାହା ହଉ ମୁଇଁ କାଲିଆ ଦର୍ଶନ ଏ ବର୍ଷ କରିବି ହିଁ କରିବି। ସବୁ କିଛି ସମ୍ଭବ ଏ, ଭଗବାନ ଆମର ସାଙ୍ଗୀ ଅଛନ୍। ଇ ସମୟକେ ଆମେ କଟାମା ଯାହା ବି ହଉ। ଆଉ ଆମର ଦୃଷ୍ଟିକୋଣକେ ଯଦି ଆମେ ବଦଲେଇ ଦେମା, ଆମେ ବିଶ୍ୱାସ କର୍ମା ହେଲେ ଆମେ ଜାଣିପାର୍ମା ଯେ ଇ ଯୁଗେ ବି କାଲିଆର ଜଗନ୍ନାଥ ଭଗବାନଙ୍କର ବହୁତ ବଡ଼ ବଡ଼ ଭକ୍ତ ଅଛନ୍ ଆଉ ଇ ଯୁଗେ ବି ସାଲବେଗ ଅଛନ୍ କହି। ମୁଇଁ ଲକଡାଉନର ତାର ଆଗର ଗୋଟେ ବର୍ଷ ଆଉ ଲକଡାଉନ ବେଲର ରଥଯାତ୍ରା, ବାହୁଡ଼ା ଯାତ୍ରାର କିଛି ଫଟୋ କଲେକ୍ସନ୍ କରିଛେଁ, ଯେନ୍ଟାକି ଆମର ଗାଁରେ ହେସି। ତ ସେ ଫଟୋ ସବୁ ମୁଇଁ ଆପଣମାନଙ୍କୁ ସେୟାର କରିବି। ଆଉ ଆମର ଫଟୋ, ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ କରି ଆମର ଭିଡ଼ିଓ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା ଆମର ଭିଡ଼ିଓ ସବୁ ଆଗକେ ପାଇପାରିବେ। ରହୁଛେ ତେନେ, ଫେର୍ ଭେଟମା ଏନ୍ତା କିଛି ଭିଡ଼ିଓ ନେଇକରି। Thank you.
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କର ଘୋର ଗଜରାଜ ଚିନ୍ତା କର ଘୋର ଜାନ, ଚକ୍ରକେଶୀ ନକ୍ରନାଶୀ ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ।